ସରପଞ୍ଚ ଏକତା! ଆସ୍କା ବ୍ଲକ ସରପଞ୍ଚ ଏକତା!
ପଞ୍ଚାୟତ ସ୍ତରରେ ଜାରି ରହିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ବେହାଲ ହେଲେଣି ସରପଞ୍ଚ। ପଞ୍ଚାୟତମାନଙ୍କରେ ସରପଞ୍ଚମାନେ କାର୍ଯ୍ୟକ୍ରମ ଧୁମଧାମରେ ଆୟୋଜନ କରୁଛନ୍ତି, ହେଲେ କାର୍ଯ୍ୟକ୍ରମ ବାବଦ ବିଲ୍ ସେମାନଙ୍କୁ ସଠିକ୍ ସମୟରେ ଦିଆଯାଉନାହିଁ। ଫଳରେ ବିଭିନ୍ନ ସମସ୍ୟା ଭୋଗୁଛନ୍ତି ସରପଞ୍ଚ। ଏହାର ପ୍ରତିବାଦରେ ବିଡିଓଙ୍କୁ ଅଭିଯୋଗ କରିଛି ସରପଞ୍ଚ ସଂଘ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ। ଜାନୁଆରୀ 18 ଠାରୁ ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଜାରି ରହିଥିବା ବେଳେ କାର୍ଯ୍ୟକ୍ରମ ବାବଦକୁ ଆସିଥିବା ବିଲ୍ ଓ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ସରପଞ୍ଚମାନଙ୍କୁ ସଠିକ୍ ସମୟରେ ପ୍ରଦାନ କରାଯାଉନଥିବା ଅଭିଯୋଗରେ ଆଜି ସନ୍ଧ୍ୟା 6 ଘଟିକାରେ ସରପଞ୍ଚ ସଂଘ ଦକ୍ଷିଣ ଓଡ଼ିଶା ଜୋନ୍ ସମ୍ପାଦକ ଭବାନୀ ଶଙ୍କର ମଲ୍ଲିକଙ୍କ ନେତୃତ୍ୱରେ ଆସିକା ବ୍ଲକର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ସରପଞ୍ଚ ବ୍ଲକ କାର୍ଯ୍ୟାଳୟଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସାକ୍ଷାତ କରିବା ସହିତ ନିଜ ଦାବି ଉପସ୍ଥାପନ କରିଥିଲେ। ଆଗାମୀ 7 ଦିନ ମଧ୍ୟରେ ସଂଘ ପକ୍ଷରୁ ହୋଇଥିବା ଅଭିଯୋଗର ସମାଧାନ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବା ନେଇ ସଂଘ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମରୁ ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।